ରାଜ୍ୟ ସରକାରଙ୍କ ମନ୍ତ୍ରିପରିଷଦ ବୈଠକକୁ ନେଇ ବିଜେପିର କଡ଼ା ସମାଲୋଚନା। ବିଜେଡିର ନିର୍ବାଚନୀ ପ୍ରତିଶ୍ରୁତି ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ରାଜ୍ୟ ସରକାର 2014ରେ ଘୋଷଣା କରିଥିବା ଇସ୍ତାହାର ପୂରଣ କରିବାରେ ଫେଲ୍ ମାରିଥିବା ସେ ଅଭିଯୋଗ କରିଛନ୍ତି। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ, ଗ୍ରାମାଞ୍ଚଳରେ ସ୍ୱୟଂସମ୍ପୂର୍ଣ୍ଣ ହସ୍ପିଟାଲ ପ୍ରତିଷ୍ଠା ନିର୍ମାଣ, ସବୁ ଜିଲ୍ଲାର ବ୍ଲକ ସ୍ତରରେ ରକ୍ତଭଣ୍ଡାର ଓ ଭ୍ରାମ୍ୟମାଣ ଡାକ୍ତରଖାନା ପ୍ରତିଷ୍ଠା, ସହରାଞ୍ଚଳରେ ଗରିବ ଲୋକଙ୍କୁ ପଟ୍ଟା ପ୍ରଦାନ, ଧାନର ଏମ୍ଏସ୍ପିରେ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ପ୍ରଦାନ ଭଳି ଅନେକ ପ୍ରତିଶ୍ରୁତିରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି, କେବଳ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ କାର୍ଯ୍ୟ ହୋଇନାହିଁ ବୋଲି ସେ କହିଛନ୍ତି। ସେପଟେ ସମୀରଙ୍କ ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମାଞ୍ଚଳରେ ପ୍ରତି 5000 ପରିବାର ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ପ୍ରତିଷ୍ଠା କରି କେତେ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ନବୀନ ବାବୁ ଗ୍ରାମାଞ୍ଚଳରେ କରିଛନ୍ତି। ରାଜ୍ୟରେ ମୋଟ ଚାଷ ଜମିର 29% ଜଳସେଚନ କାହିଁକି ହେଇଛି? MSP ଉପରେ 100 ଟଙ୍କା ବୋନସ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୋହଲାରେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି। ଏ ଶତାବ୍ଦୀର ସବୁଠୁ ବଡ଼ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ।